ସମସ୍ତଙ୍କୁ ଜୁହାର, ମୁଁ ଭୈରବ ଭୁଏ ଆପଣମାନଙ୍କୁ ସ୍ୱାଗତ କରୁଛେ ବିବି ଖବର କି। ତ ଏଇଟା ଗୋଟେ ଖୁସିର ଦିନ ଯେ ଆଜି ବାଉଁଶପୋଲା ଗ୍ରାମରେ ଆରମ୍ଭ ହେଇଯାଇଛି ବୃକ୍ଷରୋପଣ ଅଭିଯାନ। ତ ଏଥିରେ ଆମର ବିଶେଷ ଭୂମିକା ରହିଛି ବାଉଁଶପୋଲା ଗ୍ରାମର ସ୍ବାମୀ ବିବେକାନନ୍ଦ ଯୁବକ ସଂଘର ଭାଇମାନଙ୍କର। ତ ଆସୁନ୍ ଆମେ ତାଙ୍କର କିଛି ମତାମତ ନେମା, ତାଙ୍କର କେନ୍ ଉଦ୍ଦେଶ୍ୟ ଅଛି ସେଟାକେ ଆମେ ଜାନ୍ମା। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ଏଇଟା ଜୋରସୋରରେ ପୁରା ଚାଲିଛେ। ଏଇଟା ସନ୍ଧ୍ୟା ସମୟରେ ଇହାଦେ ତାମାନେ ଏଇଟା ଆମର ବୃକ୍ଷରୋପଣ ଅଭିଯାନଟା ଏଇଟା ଆମର ଅପରାହ୍ନ 3ଟାରୁ ଆରମ୍ଭ ହେଇଯାଇଛି, ତଥାପି ବି ଏଇଟା ଚାଲିଛି। ତ ଏଥିରେ ଆମେ ପହଲା ଦେଖମା ଏଇଟା କେନ୍ତା କେନ୍ତା ହିସାବରେ ଗଛ ମାନେ ଜଗା ହେଉଛି। ତ ଏଥିରେ ଏଇଟା ଆମର ଅଛନ୍ ଜଣେ ଯୁବକ, ଯିଏକି ଆମର ଏ ସଂଘର ଜଣେ ସଦସ୍ୟ, ତାଙ୍କଠାରୁ ଆମେ ଏଇଟା ପହଲା କିଛି ମତାମତ ନେମା। ଆପଣମାନେ ଦେଖିପାରୁଛନ୍। ତ ଆଜ୍ଞା, ଟିକେ ଆପଣ ଟିକେ ସମୟ ଦେଇପାରିବେ ଆଜ୍ଞା?
ଆଜ୍ଞା, ସିଓର।
ତ ଆପଣଙ୍କର ପରିଚୟଟା ରଖିବେ ଆଜ୍ଞା।
ମୋ ନାଁ ଟିକେଶ୍ୱର କୁରେ, ମହେଶପୋଲା, ଆମର ବିଜେପୁର ଏନ୍ଏସିର
ହଁ ଆଜ୍ଞା,
ଆମ ସ୍ବାମୀ ବିବେକାନନ୍ଦ ଯୁବକ ସଂଘର ସଦସ୍ୟ।
ଠିକ୍ ଅଛି ଆଜ୍ଞା। ତ ଏଇଟା ଆପଣ ଏଇଟା ତାମାନେ କେନ୍ ତରଫରୁ କରୁଛନ୍ ଏଇଟା କେନ୍ତା?
ଏଇଟା ଆମର ନିଜର ୟୁଥ୍ ସ୍ୱାଭିମାନରେ ଆମେ କରୁଛୁ।
ଓହୋ
ଏଇଟା ଆମ ଯୁବକ ସଂଘ ତରଫରୁ ଆମେ ନିଜେ ଗୋଟେ ଭାବଲୁ କି ବର୍ଷା ଫର୍ଷା କିଛି ନାଇଁ ହେବାର୍, ଅମ୍ଳଜାନର ବର୍ତ୍ତମାନ କମି ରହିଯାଉଛେ, ସେଟାକେ ନେଇକରି ଆମେ ଗୋଟେ ଯୁବକ ସଂଘ ନୂଆ ହିସାବେ ଗୋଟେ ପ୍ରତିବଦ୍ଧ ଗୋଟେ ଏଇଟା ନେଇଛୁ, ପ୍ରତିଜ୍ଞାବଦ୍ଧ ଗୋଟେ, ଆଉ ଆମେ ଏଇଟା କରୁଛୁ।
ଆଜ୍ଞା,
ତ ନିଜ ସ୍ୱାଭିମାନରେ ଆମେ ଆଣିକରି ଗଛ ଲଗାଉଛୁ ସବୁ।
ଠିକ୍ ଅଛି ଆଜ୍ଞା। ତ ଆଜ୍ଞା, ଏଥିରେ ଆପଣ ଖୁସି ପାଉଛନ୍ ଯୋଉ?
ବହୁତ ବହୁତ ଖୁସି।
ଠିକ୍ ଅଛି ଆଜ୍ଞା। ତ ଠିକ୍ ଅଛି, ଚାଲୁନ୍ ନାହାନ୍ତି ଆମେ ଆଉ ଆମର ଯେନ୍ ସଦସ୍ୟମାନେ ଅଛନ୍ ତାଙ୍କର ସହିତ ଆମେ ଏବେ ଭେଟ ପଡ଼ମା। ତ ଇହାଦେ ଅଛନ୍ ଆମର ଜଣେ ଆଉ ଜଣେ ଆଜ୍ଞା, ହେଲା, ଦେଖିପାରୁଥିବେ ଆପଣ ଆଜ୍ଞାରେ ଏବେ ଟିକେ କାମରେ ବହୁତ ବିଜି ଅଛନ୍ ଗଛ ଜଗାବାରେ, ହେଲା। ତ ଠିକ୍ ଅଛି, ଆଜ୍ଞାଙ୍କ ଠାରୁ ଆମେ ମତାମତ କିଛି ଏବେ ନେମା। ତ ଟିକେ ଆଜ୍ଞା, ଆପଣ ଆଭେଲେବୁଲ୍ ଟାଇମ୍ରେ ଟିକେ ଆମକୁ ଦେଇପାରିବେ?
ଆଜ୍ଞା, ଟିକେ ଆଜ୍ଞା।
ହଁ ଆଜ୍ଞା। ତ ଆପଣ ଦେଖିପାରୁଛନ୍ ସେ ଏବେ ଗଛ ଜଗାବାରେ ଲାଗିଛନ୍। ଏଇଟା ପୁରା ସଫା ସୁତୁରା କରିକରି ତାମାନେ ବହୁତ ମେହନତ କରିକରି ଗଛକେ ଯୋଉଛନ୍, ଯେନ୍ଟାକି ବହୁତ ଆବଶ୍ୟକ ଇହାଦେ ସମୟରେ। ତ ଆପଣଙ୍କ ପରିଚୟ ଟିକେ ରଖିବେ ଆଜ୍ଞା।
ମୋ ନାଁ ପ୍ରକାଶ ଭୋଇ, ମହସପୋଲା, ବିଜେପୁର ଏନ୍ଏସିର 1 ନମ୍ବର ୱାର୍ଡ଼ର।
ଆଜ୍ଞା, ଧନ୍ୟବାଦ। ତ ଆଜ୍ଞା, ଏଇ ଯେନ୍ ବୃକ୍ଷରୋପଣ ଯେନ୍ ଚାଲିଛେ ଏଇଟା ତାମାନେ କୌଣସି ପଲିଟିକାଲ ପାର୍ଟି କି ଅନ୍ତା ହିସାବରେ ଚାଲିଛେ ନା ସ୍ୱଇଚ୍ଛାରେ?
ଆଜ୍ଞା। ନାଇଁ, ପୁରା ଅଣରାଜନୈତିକ ସଂଗଠନଟି ଆମର ମହସପୋଲାର ସ୍ୱାମୀ ବିବେକାନନ୍ଦ ସଂଗଠନ। ଆମେ ବର୍ତ୍ତମାନ ପରିସ୍ଥିତିକେ ଧ୍ୟାନ ଦେଇକରି ଏଇଟା ବର୍ତ୍ତମାନ ପୃଥିବୀରେ ଅମ୍ଳଜାନର ପରିମାଣ କମି କମି ଆସିଲାନ, ଯେନ୍ଥି ଦ୍ୱାରା କି ବର୍ଷା ବି ନାଇଁ ହେବାର୍, ମରୁଡ଼ି ପରିସ୍ଥିତି ଦେଖାଦେଲାନ। ସେଥିର୍ଲାଗି କିଛିଟା ଗୋଟେ ଉନ୍ନତି ହେଇପାରବା କେଁ ବୋଲି ଜଗଉଛୁ ଆଜ୍ଞା ଗଛ ଟିକେ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଇହାଦେ ଆମେ ଯିମା ଏଇଟା ଆଉ ତାମାନେ ଯେନ୍ ଲାଗି ପଡ଼ିଛନ୍ ଏଇଟା ତାଙ୍କର ସାଙ୍ଗେ ଆମେ ଏଇଟା ମତାମତ ନେମା। ତ ଆଜ୍ଞା, ଯେନ୍ ବହୁତ ଆଜ୍ଞା ମାନେ କହିଲେନ ଯେ ଏଇଟା ଆମର ବାଉଁଶପୋଲା ଯୁବକ ତାମାନେ ଏଇଟା ସଂଘ ତରଫରୁ ଏଇଟା ଚାଲିଛେ ବୋଲିକରି। ତ ଏଇଟା ଆପଣ ଚାରା ସବୁ ଗଛ ମାନେ କେନୁ ଆଣିଲେ ଆଜ୍ଞା?
ଆଜ୍ଞା ଦେଖୁନ୍, ଆମର୍ ବାଉଁଶପୋଲା ବିବେକାନନ୍ଦ ଯୁବକ ସଂଘ ତରଫରୁ ଯେନ୍ ପ୍ରୟାସଟା ନିଆଯାଇଛେ, ପହେଲା ସବୁ ଯୁବକମାନଙ୍କୁ ମୁଇଁ ଗୋଟେ ଧନ୍ୟବାଦ ଅର୍ପଣ କର୍ମି। କାଁ ହେଲେ କି ସମସ୍ତେ ଏକଜୁଟ ହେଇକରି ସମସ୍ତେ ଦେଖିପାରୁଥିବେ, ଇନୁ ସବୁ ପିଲା କାମ କରୁଛନ୍, ସବୁ ପିଲା କିଛି ନା କିଛି କାମରେ ବ୍ୟସ୍ତ ଅଛନ୍।
ହଁ ଆଜ୍ଞା।
ତ ଇ ଆମେ ଚାରାଟା ଆଣିଛୁ, ସହେଲାରୁ ଆଣିଛୁ, ଗୋଟେ ଟ୍ରାକ୍ଟର ସାହାଯ୍ୟରେ ଆଣିଛୁ। ହାରାହାରି 500ରୁ 600 ଚାରା, ବିଭିନ୍ନ ରକମର ଚାରା ଆଣିଛୁ ଆରୁ ଇହାଦେ ଲଗାଉଛୁ। ଆରୁ ଆଜି ଯଦି ସମାପ୍ତ ହେଇ ନା ପାରବା, ଆମେ କାଲ୍ ବି ଲଗାମୁ ବୋଲି ନିଷ୍ପତ୍ତି ନେଇଛୁ।
ଓହୋ।
ଆରୁ ଆଗାମୀ ଦିନରେ କେନ୍ତା କରି ଇ ଚାରା ମାନଙ୍କର ଯତ୍ନ ନେମୁ ଆରୁ କେନ୍ତା କରି ତାର ସୁରକ୍ଷା ହେଇପାରବା, ସେ ପ୍ରତି ବି ଦୃଷ୍ଟି ଦେମୁ ବୋଲି ସମସ୍ତେ ପ୍ରତିଜ୍ଞାବଦ୍ଧ ଅଛୁ।
ତ ଆଜ୍ଞା, ଆପଣ ଏ ଯୁବ ସମାଜ କାଣା ଗୋଟେ ମେସେଜ ଦେବେ ଇ ଉପରେ?
ଧନ୍ୟବାଦ ଆଜ୍ଞା। ଯୁବ ସମାଜକେ ମୁଇଁ ସବୁବେଲେ କହେସି ଆଉ ଏବେ ବି କହେମି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପରିବେଶର ସ୍ଥିତି, ବର୍ତ୍ତମାନ ଦେଶର ସ୍ଥିତି, ଦେଶରେ କେନ୍ତା ଅମ୍ଳଜାନର ତାର ମାନେ ଉତ୍କଟ ଅଭାବ ହଉଛେ। ତାର ମାନେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କୁ ଅମ୍ଳଜାନ ଅଭାବ ହଉଛେ। ଆରୁ ଲୋକମାନେ ସଚେତନ ହେଇ ନା ପାରବାର୍, ବୃକ୍ଷ କାଟି ନଉଛନ୍। ବୃକ୍ଷର ତାର ମାନେ ଉପକାରଟା କାଣେ, ବୃକ୍ଷର ଲାଗି ବୋଲି ଇହାଦେ ମଣିଷ ସମାଜ ଅଛେ, ବାକି ଯେତ୍କି ଜୀବଜନ୍ତୁ ଅଛନ୍ ସବୁ ଅଛନ୍, ଆମେ ବଞ୍ଚିଛୁ, ବୃକ୍ଷ ହିଁ ଜୀବନ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଗୋଟେ ମେସେଜଟେ ଦେମି, ସମସ୍ତେ ବ୍ୟକ୍ତିଗତ ଭାବେ ନିଜର ମା ମାଏଟ୍ ଲାଗି, ନିଜର ଦେଶ ଲାଗି ବୃକ୍ଷ ମାନେ ଲଗାବେ। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଠିକ୍ ଅଛି, ତ ଇହାଦେ ଆମେ ଯିମା, ଏଇଟା ଜଣେ ଆମର ଶିକ୍ଷିତ ବ୍ୟକ୍ତି ତାହେଲେ ଦେଖାଇଛନ୍, ଯିଏକି ହାତରେ ଘଣ୍ଟା ବି ପିନ୍ଧିଛନ୍ ଆଉ ସେ ଲାଗିକରି କାମଟା କରୁଛନ୍। ତ ଆଜ୍ଞା,
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ
ମାଇସେଲ୍ଫ ସାନନ୍ଦ ବିଶି।
ଆଜ୍ଞା। ତ ଆଜ୍ଞା, ଆପଣ ଯେନ୍ ଗଛ ଯେନ୍ ଯୋଗାଉଛନ୍, ତ ଏଇଟା କାହାର ପ୍ରୟାସରେ ଚାଲିଛି ଏଇଟା?
ଏଟା ତ ପହଲା ଏଇଟା ଆମର ତାମାନେ ଟୋଟାଲ ଆମର ଗାଁ ଯେତେ ଯୁବଗୋଷ୍ଠୀ ବିବେକାନନ୍ଦ, ସ୍ବାମୀ ବିବେକାନନ୍ଦ ଯୁବଗୋଷ୍ଠୀ ଥ୍ରୁରୁ ଚାଲିଛେ।
ଆଜ୍ଞା
ଆମେ ନିଜେ ତାମାନେ ଗୋଟେ ଭାବଲୁ ପିଲାମାନେ ଯେ ବର୍ତ୍ତମାନ ବିକାଶ ନାଁରେ ବହୁତ କ୍ଷତି, ତାମାନେ ବିକାଶ ନାଁରେ ବହୁତ କ୍ଷତି ହେବାର୍କେ ଗଲାନ ଆମର ପୃଥିବୀ।
ଆଜ୍ଞା
କାରଣ କିଛି କିଛି ଡେଭଲପ୍ କରବାର୍କେ ଗଲେ କାଣା ହେଉଛି କି ଆମେ ବର୍ତ୍ତମାନ ଦେଖୁନ୍, ଆମେ ଯେତେ ଯେତେ ପରିମାଣରେ ଜଙ୍ଗଲ ଥିଲା ସେତେ ପରିମାଣରେ ଏବେ ଧୀରେ ଧୀରେ କମିଗଲାଣି।
ଆଜ୍ଞା
ବେଲେ ଆମର ଏଇଟା ଗୋଟେ ପ୍ରୟାସ ଥିଲା ଯେ ଯେହେତୁ ବିକାଶ ନାଁରେ ଆମେ ଇଟା ଫ୍ୟାକ୍ଟ୍ରି କର୍ମା, କିଛି କିଛି ମାନେ ନୂଆ ଜିନିଷ କହିକରି ତାମାନେ ରୋଡ଼ ରାସ୍ତା କର୍ମା କହିକରି ଗଛ ଫୁଟ ସବୁ କାଟି ଦଉଛନ୍। ତାମାନେ ସେ ଗଛ ଫୁଟିକେ କେନ୍ତା କାଟିଲେ ପରେ ବି ଆମେ କେନ୍ତା ଟିକେ ଅଧିକା ତାମାନେ ଲଗେଇ ପାରମୁ, ତାପରେ ଯେତେ ପରିମାଣରେ କାଟିଛୁ ତାର ଦୁଇ ଗୁଣା ଯେନ୍ତା ବଢ଼େଇ ପାରମୁ, ସେଥିର୍ଲାଗି ବୋଲି ଏଇଟା ଚେଷ୍ଟା କରିଛୁ।
ଆଜ୍ଞା।
ଆରୁ ଏଇଟା ଆମର ଆୟୋଜନା ଏଇଟା ଚଲେଇଛୁ।
ହଁ, ଠିକ୍ ଅଛି। ଆମର ଯେନ୍ ବିଜେପୁର ଅନ୍ତର୍ଗତ ଯେନ୍ ଫରେଷ୍ଟ ୱାର୍ଡ଼ ଅଛି, ସେଥିରେ ଇହାଦେ ଆମର ଏ ଫରେଷ୍ଟ ଆଜ୍ଞା ଅଛନ୍, ତ ତାଙ୍କଠାନେ ଆମେ କିଛି ମତାମତ ନେମା। ତ ଆଜ୍ଞା, ଏଇଟା ଯେନ୍ ଚାଲିଛେ, ଏଇଟା ଗଛ ସବୁ ଆପଣଙ୍କର ଆଣିଛନ୍ ଆଜ୍ଞା?
ହଁ, ଆମର ସହେଲାରୁ ଅନା ହେଇଛେ। କାଲି ମୁଇଁ ଆଜ୍ଞା ମାନେ ଯାଇଥିଲେ, ତାକର୍ ସାଙ୍ଗେ କଥା ହେଲି ବେଲେ ଭଲ୍ ଚାରା ସହେଲାରେ ମିଲ୍ବା ବୋଲିକରି କହିଲି। ଆଉ ଆଜ୍ଞାକୁ ମୁଇଁ କାଲି କହିଲି, ଆଉ ରେଞ୍ଜର୍ ଆଜ୍ଞାକର୍ ସାଙ୍ଗେ ବି ଆମେ କଣ୍ଟାକ୍ଟ କଲୁ, ଆଉ ଆଜି ସକାଳୁ ଯାଇକରି ଆଜ୍ଞା ମାନେ ଆନିଛନ୍।
ଆଜ୍ଞା
ଇଟା ଦେଖିକିରି ମତେ ପୁରା ମୋର୍ ଏତେ ଖୁସ୍ ଲାଗୁଛେ ଯେ ମୁଇଁ କାଲି ଆଜ୍ଞାକୁ ବି କହିଥିଲି, ନାଇଁ ଇଟା କଲେ ଭଲ୍ ହେବା ଆଜ୍ଞା ବୋଲିକରି। ମୁଇଁ ଆଜ୍ଞାକୁ ତ ନି ଚିହ୍ନିଥାଇ, କାଲି ତାକର୍ ସାଙ୍ଗେ ମୋର୍ ଦେଖା ସାକ୍ଷାତ ହେଲା, ଆଉ ସେଠାନେ ଆମେ କଥାବାର୍ତ୍ତା ହେଲୁ।
ଆଜ୍ଞା।
ଆଜି ହେଟା ଯାଇକରି ଚାରା ଆନିକରି ପିଲାମାନେ ଲଗଉଛନ୍, ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା।
ହଁ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଯାହା ବି ଆପଣଙ୍କର ପ୍ରୟାସରେ ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଇପାରୁଛେ ଆଉ ଆପଣଙ୍କର ସହଯୋଗ ବି ରହିଛେ, ଯେହେତୁ ଆପଣଙ୍କର ଡିପାର୍ଟମେଣ୍ଟ, ଏଇଟା ଗୋଟେ ଖୁସିର କଥା ଆଜ୍ଞା।
ହଁ,
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା ଆପଣଙ୍କୁ ହେଲେ।
ଆଜ୍ଞା।
ତ ଠିକ୍ ଅଛି, ଇହାଦେ ଆମର ଗ୍ରାମବାସୀ ଯେନ୍ ଅଛନ୍ ସମୀର ଭାଇ, ତାଙ୍କଠାରୁ ଆମେ କିଛି ଆଲୋଚନା ପଚରାମା, ତାଙ୍କୁ କିଛି ମତାମତ ରଖିବେ।
ଆମର ବାଉଁଶପୋଲା ବିବେକାନନ୍ଦ ଯୁବକ ସଂଘ ଯେନ୍ ନୂଆ ହିସାବେ ଗଢ଼ି ଉଠିଛେ, ସମସ୍ତଙ୍କର ତରଫରୁ ଆପଣଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଆପଣଙ୍କର ସାଥଟା ସବୁବେଲେ ଥାଉ, କେନ୍ତା କରି ଇ ଆମର୍ ଚାରାଟା ରୋପଣ କରାଯିବା, ତାର୍ ସୁରକ୍ଷା କେନ୍ତା କରି ହେଇପାରବା। ଆପଣ ବି ମଝିରେ ମଝିରେ ଆସିକରି ଦେଖୁନ୍ ଆଉ ଆମକୁ ଆହୁରି ଉତ୍ସାହ କରୁ, ଯେନ୍ତାକରି ଆମେ ଇ ଅଞ୍ଚଳର ସାରା, ଖାଲି ଆମର୍ ଗାଁ ବୋଲି ନାଇଁ, ଆମର୍ ଇ ଅଞ୍ଚଳରେ କେନ୍ତା କରି ବୃକ୍ଷରୋପଣ କାର୍ଯ୍ୟକ୍ରମକେ ଆଗେଇ ନେଇପାରମୁ। ଆରୁ ଆପଣଙ୍କୁ ମୁଇଁ ତାର୍ ମାନେ ଅନୁରୋଧ କର୍ମି ଆଜ୍ଞା, ଆପଣ ସରକାରଙ୍କର ତରଫରୁ ଯଦି କିଛି ତାର୍ ବୃକ୍ଷରୋପଣକେ ନେଇକରି କିଛି ତ ତାର୍ ସୁରକ୍ଷା ଲାଗି ଯଦି କିଛି ବେନିଫିଟ୍ ମିଲୁଛେ ବେଲେ ଆମେ ଆଶା କରୁଛୁ ଆପଣଙ୍କର
ସୁରକ୍ଷା ଲାଗି।
ହଉ, ଠିକ୍ ଅଛି ଆଜ୍ଞା।
ଜରିଆରେ।
ମୁଇଁ ଯାଇକରି ଆଜି ରେଞ୍ଜର୍ ଆଜ୍ଞାକୁ କହେମି, ଆଉ ଇଟା ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ଇହାଦେ ମୁଇଁ ରେଞ୍ଜର୍ ଆଜ୍ଞାକର୍ ସାଙ୍ଗେ ଯାଇକରି ଭେଟ୍ ପଡ଼୍ମି ଆଉ ତାକର୍ ସାଙ୍ଗେ କଥାବାର୍ତ୍ତା ହେମି।
Thank you so much, sir.
ଆଜ୍ଞା, ଆପଣ ଯେନ୍ ବୃକ୍ଷରୋପଣ କରୁଛନ୍, ଏଇଟା କେନ୍ ତରଫରୁ ଆଜ୍ଞା ଏଇଟା?
ଏଇଟା ଆମର ଗାଁ ଗ୍ରାମ ଗୋଟେ ଯୁବ ସଂଘ ଏଇଟା ହେଇଛି, ବିବେକାନନ୍ଦ ତରଫରୁ ଗୋଟେ ଅନୁଷ୍ଠାନଟେ କରିଛୁ।
ଆଜ୍ଞା
ସେ ତରଫରୁ ଏଇଟା ଆମେ କେନ୍ ସେବା କର୍ମୁ, ଗଛକେ ବଡ଼ କର୍ମୁ, ତାପରେ ତାର ଛାଇ, ତାର ଅମ୍ଳଜାନ ସବୁକିଛି ଆମର ପରିବେଶକେ ସୁରକ୍ଷା ରଖ୍ବା, ସେ ହିସାବ ଚିନ୍ତା କରିକିରି ଆମେ ସବୁ ପିଲାମାନେ ଗୋଟେ ଏଇଟା ବିକି ତାର୍ମାନେ ଗୋଟେ ମିଟିଂଟେ କଲୁ ଆଉ ସେ ତାଙ୍କ ଏଇଟା ଚିନ୍ତନଟେ ଏଇଟା କରିକି ଆମେ।
ଆଜ୍ଞା। ବହୁତ ବଢ଼ିଆ ପ୍ରୟାସଟେ ଆଜ୍ଞା। ଠିକ୍ ଅଛି ଆଜ୍ଞା।
ଭୈରବ ମତେ ଟିକେ ପଚରାବୁ।
ତ ଆପଣଙ୍କର ନାଁଟା କି କାଣା ଆଜ୍ଞା ଏଇଟା?
ଆଜ୍ଞା, ମୋର୍ ନାଁ ହେଉଛି ବୀରେନ୍ଦ୍ର ଭୋଇ। ଗ୍ରାମ ହେଲା ବଁଶପୋଲା, ବିଜେପୁର NAC ଅନ୍ତର୍ଗତ ପାଖେ ଅଛି।
ଆଜ୍ଞା। ତ ଏଇଟା ଯେନ୍ ବୃକ୍ଷରୋପଣ କରୁଛନ୍, ଏଇଟା ତାମାନେ କେନ୍ତା ହିସାବରେ ଆପଣ ସୁରକ୍ଷା ଦେବେ ଏଇଟା ବୋଲି ଭାବିଛନ୍?
ସୁରକ୍ଷା ମାନେ ଆମେ ଆମର ଯୁବଗୋଷ୍ଠୀ ତରଫରୁ ସୁରକ୍ଷା ଦେବୁ ବୋଲି ଭାବିଛୁ। ଆମର ପିଲାମାନେ ଗ୍ରୁପ୍ ଗ୍ରୁପ୍ ହେଇକରି ରହିବେ ସଭେ, ତାର୍ ମାନେ ପେନ୍ ଦିଆଦୁଇ କରବାର୍ ଲାଗି ଗ୍ରୁପ୍ ବନା ହେବା।
ଆଜ୍ଞା।
ସବୁ ସୁରକ୍ଷା ନେଇକରି ତାମାନେ ଆମର ଯୁବଗୋଷ୍ଠୀ ଯେନ୍ଟା ତାମାନେ କରବା, ତାମାନେ ସ୍ଥାୟୀ କରବା, ସେଟା ହିଁ ହେବା।
ତାର୍ମାନେ କାହାରି କୌଣସି ସରକାରୀ ହଉ କି ତାମାନେ କେନ୍ ଅନୁଷ୍ଠାନ, ତାର୍ମାନେ କିଛି ବିନା ସହାୟତାରେ ସାମୂହିକ ହିସାବରେ ଆମେ ଯାହା ଇଏ କରିପାରମୁ ସେବା କର୍ମୁ।
ହଁ, ଆମର ବିନା ସହାୟତାରେ ସବୁ ହେଉଛି ସାର୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଏଇ ପ୍ରୟାସଟା ଏନ୍ତା ଜାରି ରହିଥାଉ, ଏଇ ଗାଁରେ ହଉ, ଏ ପୃଥିବୀର ଉନ୍ନତି ବଢ଼ି ହେଉଥାଉ ଆଜ୍ଞା, ସମସ୍ତଙ୍କର ପ୍ରୟାସ। ଧନ୍ୟବାଦ ଆଜ୍ଞା। ଠିକ୍ ଅଛି। ତ ଇହାଦେ ଆମେ ଆଉ ଜଣେ ଆମର ଯୁବଗୋଷ୍ଠୀର ସଦସ୍ୟ ଜଣେ ଭାଇଙ୍କର ସାଙ୍ଗେ ଭେଟ ପଡ଼ମା। ଆଜ୍ଞା, ଆପଣଙ୍କର ପରିଚୟ?
ହଁ, ମୁଇଁ ମଧୁସୂଦନ ତାଣ୍ଡି, ଗାଁ ବାଉଁଶପୋଲା, ବିବେକାନନ୍ଦ ଯୁବଗୋଷ୍ଠୀ।
ଆଜ୍ଞା।
ଆମେ କିଛି ପିଲାମାନେ ମିଟିଂ ନିଷ୍ପତ୍ତି ନେଲୁ ଯେ ଆମର୍ ଗାଁ କିଛି ବୃକ୍ଷରୋପଣ କରବାର୍ ଲାଗି। ତ ଏଟା ଗୋଟେ ଆମର ପ୍ରୟାସ ଚାଲିଛେ।
ତ ଏଇଟା ଏଇ ଯେନ୍ ବୃକ୍ଷରୋପଣ କରିକିରି ଆପଣ କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନାଇଁ କେଁ?
ହଁ, ଆହୁରି ବି ଆମର୍ ଗାଁନୁ ଲଗେଇକିରି ବି ଆମେ ଅନ୍ୟ ଗାଁମାନଙ୍କୁ ବି ବୃକ୍ଷରୋପଣ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ଚେଷ୍ଟା କରମୁ।
ଓହୋ, ଯାହା ବି ହଉ, ଆପଣଙ୍କର ଗାଁରେ ତାମାନେ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଷ୍ଟାର୍ଟ କରିଛନ୍ତି କେଁ?
ହଁ, ହଁ, ଆଗ୍କେ ବି ଆମେ ଏନ୍ତା କର୍ମୁ, ବହୁତ ଆମେ ଗର୍ବ ଲାଗୁଛି ଆମକୁ।
ବୋଲେ ଆଗକେ ବି ଏନ୍ତା କରବେ ନା ଆଜ୍ଞା?
କେନ ପ୍ରେରଣା ପାଇଲ?
ତ ଏଇଟା ବହୁତ ଖୁସିର କଥା। ତ ଏନ୍ତା ଜାରି ରଖିଥୁନ୍ ଆଜ୍ଞା ଆପଣ ଏଇଟା ସବୁ।
ଠିକ୍ ଅଛି ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ଟିକେ ପରିଚୟ ରଖିବେ।
ଆଜ୍ଞା, ମୋ ନାଁ ସରୋଜ ଭୋଇ, ବାଉଁଶପୋଲା ଯୁବଗୋଷ୍ଠୀର ଗୋଟେ ମୁଇଁ ସଦସ୍ୟ ଆଜ୍ଞା।
ହଁ, ତ ଆଜ୍ଞା, ଆପଣ ଯେନ୍ ଏ ବୃକ୍ଷରୋପଣ ଯେନ୍ ଅଭିଯାନଟା ଚଲେଇଛନ୍, ଏଇଟା କେନ୍ତା କରି କାହାଠାରୁ ଏଇଟା ପ୍ରୟାସଟା ପ୍ରେରଣାଟା ପାଇଲେ?
ଆମର ଯୁବଗୋଷ୍ଠୀ ଗୋଟେ ଚିନ୍ତାଧାରା କରିକି ଏଇଟା ଗୋଟେ ଚିନ୍ତାଟେ କଲୁ ଆଉ ଏଇ ଗଛ ଲଗାଇବାର ଏଇଟା ଗୋଟେ ଚେଷ୍ଟାରେ କଲୁ। ଏଇଟା
ହଁ, ବୋଲେ ଆପଣଙ୍କର ତାମାନେ ଏଇଟା ଜାରି ରହିଥିବା ସବୁଦିନ କି ବନ୍ଦ କରିଦେବେ ବୋଲି ଭାବିଛନ୍?
ଜାରି ସବୁବେଲେ ରହିଥିବା ଏଇଟା, ଆଗକେ ବି ଏନ୍ତା ଜାରି ରଖମା।
ହଁ, ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏନ୍ତା ଏଇଟା ଜାରି ରଖିଥାନ୍। ତ ଆପଣ ଦେଖିଲେ ଏଠାରେ ବାଉଁଶପୋଲା ଗ୍ରାମରେ ଚାଲିଛି ଇହାଦେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହା ତ ସନ୍ଧ୍ୟା ହେଇଗଲାନ, ତଥାପି ବି ଆମର ଏ ବାଉଁଶପୋଲା ଯୁବଗୋଷ୍ଠୀର ପିଲାମାନେ ଲାଗି ରହିଛନ୍ ଗଛ ଜଗାବାର୍କେ। ତ ଏଇଟା ଗୋଟେ ଖାଲି ଗୋଟେ ଗାଁରେ ହେଲେ ନି ଚଲେ, ଏଇଟା ସାରା ପୃଥିବୀରେ ଏନ୍ତା ହେବାର କଥା। ତା ଦ୍ୱାରା କି ଆମର ଗାଁର, ଇ ପୃଥିବୀର, ଇ ଦେଶର ଉନ୍ନତି ହେଇପାରବା ଆଉ ଅମ୍ଳଜାନ ଯେନ୍ ସର୍ଟେଜଟା ହଉଛି, ସେ ସର୍ଟେଜଟା ତାମାନେ ସଲ୍ଭ ହେଇପାରବା। ତ ମୁଇଁ ଇହାଦେ ଏତ୍କି ଖାଲି ଏଇଟା କହେମି, ବଢ଼ି ଚାଲ ଆଗକେ ଆଉ ଗାଁ ଲାଗି ଉନ୍ନତି କରି ଚାଲ ଆଉ ଗଛ ଜଗେଇ ଚାଲ ଆଉ ପୃଥିବୀକେ ରକ୍ଷା କରି ଚାଲ। ନମସ୍କାର, ମୁଇଁ ଆପଣମାନଙ୍କ ସହିତ ଭେଟ ପଡ଼ମି ଫେର୍ ଗୋଟେ ନୂଆ ଖବର ସାଙ୍ଗେ। ମୁଇଁ ଭୈରବ ଭୁଏ ଆପଣମାନଙ୍କ ମୁଇଁ ବିଦାୟ ନଉଛେଁ। ଏତେବେଳେ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ଲାଇକ୍ ନି କରି ଲାଇକ୍ କରିଦଉନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଏ ଭିଡ଼ିଓକେ ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ସେୟାର କରୁନ୍। ନମସ୍କାର,